ଫାଷ୍ଟ ନ୍ୟୁଜ୍ ଆପଣମାନଙ୍କ ପାଇଁ ରହିଛି, 31 ଯାଏଁ ଲାଇସେନ୍ସ ଟେଷ୍ଟ ବାତିଲ। କରୋନା ଭାଇରସ୍ ବ୍ୟାପକ ରୂପରେ ବ୍ୟାପୁଥିବାରୁ ସମସ୍ତ ଡ୍ରାଇଭିଂ ଲାଇସେନ୍ସ ପରୀକ୍ଷା ବା ଟେଷ୍ଟ ଯେଉଁ କରାଯାଉଥିଲା ତାହାକୁ ବାତିଲ କରାଯାଇଛି। ଏନେଇ ପରିବହନ ବିଭାଗ ତରଫରୁ ନୋଟିଫିକେସନ୍ ଜାରି କରି ଦିଆଯାଇଛି ଯେ ଆସନ୍ତା 31 ପର୍ଯ୍ୟନ୍ତ କୌଣସି ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ବା ପରୀକ୍ଷା କରାଯିବ ନାହିଁ। ନେକ୍ସଟ ନ୍ୟୁଜ୍କୁ ଯିବା। ଆଜିଠୁ ୪ ଦିନ ବର୍ଷା, ଅର୍ଥାତ୍ 19 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। ତେଣୁ ଯେଉଁମାନେ ସମସ୍ତ ଚାଷୀ ଭାଇମାନେ ସଜାଗ ରହିବା ପାଇଁ ପାଣିପାଗ ବିଭାଗ ତରଫରୁ ଏନେଇ ସୂଚନା ଜାରି କରାଯାଇଛି। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏଭଳି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ।